ସବୁ ଏ ହାତ ତିଆରି ମସଲା।
ହାତ ତିଆରି ମସଲା।
ତମେ କହୁଛ, ଆମେ ଖାଇଲେ ଜାଣିବୁ। ଆଉ ସାଇ ଆସିଲା, ସାଇ ବୋଲଛି ମାମୁନି ଥେଇ ଥେଇ।
ଟିକେ ଅନେଇଛି ତାକୁ। ଏଇଲା, ଲାଗିଗଲା। ଧନ ମୁହଁ ମୋଡୁଛି। ସକାଳୁ ସକାଳୁ ଆମେ ପୁରୀ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ସାରି ଆମେ ପୁରୀର ଆଉ କିଛି ଜାଗା ବୁଲିବା। ଆମେ ଏବେ ବ୍ରହ୍ମଗିରି ଆଡ଼କୁ ଗସ୍ତ କରୁଛେ। ଖାଲି ବାବୁ, ଆଉ କେତେ ବାଟ ରହିଲା? ଆଉ 15 କିଲୋମିଟର। ଏ ରାସ୍ତାଟା ବି ଭଲ ଅଛି ନା ବୁଧ ବାବୁ? ଛୁଆମାନେ ସବୁ କ'ଣ ହାଲିଆ ହେଇ ଶୋଇଲେଣି ସକାଳୁ ସକାଳୁ? ହାଁ।
ଶୋଇ ପଇଲେ।
ଏବେ ଆମର ସେପଟେ ପୁଅ ଝିଅ ସବୁ ଶୋଇଲେଣି। ଆଉ ତମ ମ୍ୟାଡ଼ାମ କ'ଣ ମୁଣ୍ଡରେ ହାତ ଦେଲେଣି? କ'ଣ ରାତିରେ ନିଦ ହେଇନି କି? ମଶା କାମୁଡ଼ୁଛନ୍ତି? ଆରେ କାଲି ଜୋର ମଶା ଯୋଉ ଯେ ବୁଧ ମୋର ଆଁ?
ଆମେ ଗୋଟେ ରିଲାଏନ୍ସରେ ମଶା ଦୋକାନ ଏଇଠି ଦେଇଥିଲେ ଭଲ, ଆମର ତା ଧାରଣା ରହିଲାନି।
ମୁଁ ଜମାରୁ ଛାଇନି ତ ଘଣ୍ଟାଏ ଖଣ୍ଡେ ଶୋଇଛି।
ନା, ମନ ରହିଲାନି ଆଉ।
ମୁଁ ସାର୍, ମଶା କାମୁଡୁଛି କ'ଣ ମୁଁ କାହିଁ ଜାଣିବି?
ତମକୁ ଟିକେ ପ୍ରଭୁ ଅଧିକ ନିଦ ଦେଇଛନ୍ତି। ଆଉ ତମକୁ ତ ପ୍ରଭୁ ସବୁ ଅଧିକ ଦେଇଛନ୍ତି, କ'ଣ କମ୍ ଦେଇଛନ୍ତି?
କିଏ ଜୁବୁଲି ପରି ଖଟ ଉପରୁ ଗଳି ପଡୁଛନ୍ତି କେତେବେଳେ।
ଜୁବୁଲି, ଏଡ଼େ ବଡ଼ ପିଲା ତମେ ଖଟ ଉପରୁ ଗଳି ପଡୁଛ।
ମାନେ ଇଏ ଛଅଟା ଛୁଆ ହେଲେଣି, ମାନେ ଉଠଉଛନ୍ତି, ପକଉଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ହାତ ଗୋଡ଼ କିଛି ହେଇନି ତ। ହଉ ବଡ଼ କ'ଣ ଅଛି କିଛି ଆମର କେତେ।
ନାଇଁ, କାଲି ମକର ବାବୁ ଦେଖା ହେଇଗଲେ ଅଚାନକ ଭାବେ। ଆମର ଠାକୁରଙ୍କ ଦର୍ଶନ ବି ବହୁତ ବଢିଆ ହେଲା। ବୁଧ ବାବୁ।
ଆଜ୍ଞା।
ଆଉ ସକାଳୁ ଜଳଖିଆ କ'ଣ କରିବା?
ଜଳଖିଆ କ'ଣ ଦହିବରା ଫହିବରା କରିବା। ଦୟାକରି ସେ ସାଉଥ ଇଣ୍ଡିଆନ ହୋଟେଲ ତାଙ୍କୁ ନିଅ ନା, ଆମେ ଟିକେ ଗାଉଁଲି ଲୋକ, ଆମକୁ ଟିକେ ଏଇ ଛୋଟକାଟିଆ ଦୋକାନ ନେଇଚାଲ, ଆମେ ଟିକେ ଖାଇବୁ।
ହଉ।
ଆଉ କି ଇଟିଲି ହଉ, ଯାହା ହଉ ଖାଇବୁ। ଆଉ ଦୟାକରି ସାଉଥ ବୁଲାଅ ନା ଆମକୁ।
ଆଉ ସାଉଥ ବୁଲିବାନି?
ନା।
ଆଉ କୁଆଡ଼େ ବୁଲିବା? ନର୍ଥ ବୁଲିବା? ହଉ, ଦହିବରା ହେରିକା ଟିକେ ଖାଇବା। ଆଉ ଦେଖ, ବାଟ କରରେ ଆମର ଯୋଉ ଇଟିଲି ଦହିବରା, ତାକୁ ଖାଇବା ଆଉ।
ଯଦି ଭାଇ ଠେଲା ଭାଇ କିଏ ଉଠିଗଲା, ସରିଗଲା, ଘେରି ଯିବା ଚାରିକର।
ଘେରି ଯିବା।
ସେ ତ କହିବି ଏ ଗାଁକୁ ପଳେଇ।
ଚାଷ କ'ଣ?
ଚୁଙ୍ଗୁଡ଼ି ଚାଷ।
ଚୁଙ୍ଗୁଡ଼ି ଚାଷ କୋଉଠି? ଏଇଠି ତ?
ଆରେ, ଚୁଙ୍ଗୁଡ଼ି ତାହେଲେ।
ଶାରଦ, ଡାଳୁଅ, ବିଆଳି, ଏ ତିନି ପ୍ରକାର ତ ଧାନ ଆଉ ନା କ'ଣ?
ସଇଲାଣି କହୁଛୁ। ଆଗେ ବିଆଳି, ତାପରେ ଶାରଦ, ତାପରେ
ସିଙ୍ଗିଲି ରୋଡ, କିନ୍ତୁ ବଢ଼ିଆ ରାସ୍ତା ହେଲେ ଆଉ ନା କି?
ରୋଡ ସାର୍ ବଢ଼ିଆ।
ଆଉ ଦୁଇ ପଟରେ ଗଛ ଗୁଡ଼ିକ ଅଛି, ବଢ଼ିଆ ଥଣ୍ଡା ପବନ ବି ଆସୁଛି।
ଆଜ୍ଞା ସାର୍, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏ ପରିବେଶଟା ଟିକେ ଅଲଗା ପ୍ରକାର। ଆମେ ଟାଉନିଆ ପରିବେଶ ଭିତରେ ଥିଲେ, ଇଏ ଗୋଟେ ନିରୋଳା ପରିବେଶ।
ଶାନ୍ତ ପରିବେଶ।
ଆଉ ଦୁଇ ପଟରେ ଧାନ ବିଲ ବିସ୍ତୀର୍ଣ୍ଣ ଆକାରରେ ପଡ଼ିଛି। ଧାନ ଚାଷ ଯେମିତି ବରଗଡ଼ ଭଳିଆ ଏପଟେ ମଧ୍ୟ ଧାନ ଚାଷ ହେଇଛି। ଭଲ ଲାଗୁଛି ପରିବେଶ, ଯେମିତି ଗୋଟେ ଆମେ ପ୍ରକୃତି ଭିତରକୁ ଆସିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କ'ଣ ଅଛି ସବୁ? ଦହିବରା ଆଉ କ'ଣ? କେତେ ଲେଖା ଦହିବରା ଚାଲିଛି?
25 ଟଙ୍କା।
ଦିଅନ୍ତୁ। ଏପଟେ ଆଖୁ ରସ ଆପଣଙ୍କର। ଯାହା ବଢ଼ିଆ ସୁନ୍ଦର ପରିବେଶ, ଧାନ ଚାଷ ପ୍ରବଳ କରାଯାଉଛି।
ଏଇ ଟାଇମଟା ଆମର ଚାଷ।
ଆଁ?
ଏଇ ଟାଇମଟା ଆମର ଚାଷ।
ଏଇଟା ଡାଳୁଅ ନା ବିଆଳି?
କହିଲେ ଆମେ ଟାଇଚିନ୍ ଧାନ ଏପଟେ।
ଓ, ଟାଇଚିନି। ଆଉ ବୁଧ ବାବୁ ଆଚ୍ଛା, ଇଏ ଅମଳ କେତେ ଦିନରେ ହୁଏ?
ଅମଳ ତ 3 ମାସ, 3.5 ମାସ ଭିତରେ।
3.5 ମାସ।
ବୁଝିଲେ, ଏବେ ଆର ମାସ ଦେଢ଼ ମାସ ଭିତରେ କଟା ହେଇଯିବ।
ଆଚ୍ଛା, ସେ ଭଲ କିନି ପ୍ରିପାରେସନ୍ କରି ଦିଅ। ବସ ବସ। ବୁଧ ବାବୁ, ଧାନ ଟାଇଚିନ୍ କ'ଣ? ଟାଇଚିନ୍ ନା ଟାଇ ଡାଲଚିନ୍ ସେ କହିଲେଣି। ଏ ତାକୁ ଧର ଧର ଗାଡ଼ି।
ଟାଇଚିନ୍ କହୁଛି ନା, ଆମର ସେଟା ଡାଳୁଅ କହୁ ଆଉ।
ଆପଣଙ୍କର ମା, ଯାହା ହଉ, ମା ପୁଅ ଯୋଉଠି ରହିବେ ସେ ଜାଗାରେ ବିଜୟୀ ନା କ'ଣ?
ବିଜୟୀ, ହଁ।
ଧନ, ଦହିବରା ଗଣ୍ଠି କୁଆଡ଼େ ଗଲା?
ଆମର ସବୁ ଏଇ ହାତ ତିଆରି ମସଲା।
ହାତ ତିଆରି ମସଲା।
ତମେ କହୁଛ, ଆମେ ଖାଇଲେ ଜାଣିବୁ ଆଉ।
ହାତ ତିଆରି ମସଲା। ଇଏ ଗୋଟେ କଥା ମୁଁ ସମସ୍ତଙ୍କ ମୁହଁରୁ ଶୁଣୁଛି।
ହାତ ତିଆରି ମସଲା ଯେ କ'ଣ କ'ଣ ସବୁ ପକେଇଛ, କ'ଣ ସବୁ ହାତରେ ତିଆରି କରିଛ କହିଲ?
ଗୁଜୁରାତି, ଗୋଲମରିଚ ବହୁତ ତିଆରି।
ତା ମା ତିଆରି କରନ୍ତି। ହେଲା, ମା ସେପଟେ ଅଛି। ମା, ଆପଣଙ୍କର ଇଏ ଗୋଟିଏ ପୁଅ ନା ଆଉ? ପାଠ କୋଉ ଯାଏଁ ପଢ଼ିଲ?
ମୋର +3 ଫାର୍ଷ୍ଟ ଇୟର ଚାଲିଛି।
ମାନେ ପଢ଼ିବା ସହିତ ଏ ବେପାର ନା କ'ଣ? ଆଜ୍ଞା, ବାପା ଆସିବେ। ଠିକ୍ ଅଛି। କର୍ମ ଠିକ୍ ନା କ'ଣ?
କଲେ ସାର୍ ବଢିଆ।
କର୍ମ କରିବ ନା ଆଉ।
କାହିଁକିନା କିଛି ପିଲା ଅଛନ୍ତି, ମୁଁ
କିଛି ପିଲା ଅଛନ୍ତି ଘଟି ବସିବେ, ବାପା ତ ରୋଜଗାର କରୁଛନ୍ତି।
ମୁଁ ଦହିବରା ବିକିବାକୁ ଯିବି।
ହଁ।
ଯିବି। ଏ ଠିକ।
ଠିକ୍, ଏ ଠିକ୍, କର୍ମ ଠିକ୍ ଅଛି।
ନା, ସାଇଡ଼ଟା।
ଠିକ।
ଯାହା ପେଟ ଥଣ୍ଡା ହବ ଆଉ କ'ଣ। ଇଟିଲି ଫିଟିଲି ଖାଇ ତମେ ବିରକ୍ତ ହେଲ।
ନା, ଏ ଖାଇବା।
ସାଉଥ ଆଉ ନର୍ଥ ନିଅ ନା।
ସାଉଥ ନର୍ଥ ସବୁ ଷ୍ଟପ୍।
ଏଇଟା କ'ଣ ଭାଇ, କି ଚଟଣି ଦେଲ?
ପୁଦିନା।
ପୁଦିନା ଆଉ କ'ଣ? ଖାଲି ପୁଦିନା ନା କ'ଣ? ଆମର ଜିରା ଗୁଣ୍ଡ ଦିଅ ସେ ଦେଶୀ।
କହୁଛ ସବୁ ଦେଶୀ, ଆମେ କାହିଁ ବିଦେଶୀ ଯିବୁ?
ଏ ଖାଇବୁନୁ?
ଇଆଡ଼େ ଅନେଇଲୁ, ଖାଇବୁନି।
ଆଖୁ ରସ ପିଇବୁ? ସେ ଖାଲି ସେଇ ଜଳ ଜାତୀୟ ଜିନିଷ ଖୋଜିଲା ରେ। କ'ଣ ଆଉ ଆମେ କରିବା ଆଉ ତୋତେ କୁଆଡ଼େ କ'ଣ ନେଇକି? ଖାଲି ଯୋଉ ପାଣି ପିଇବ, ସେ କ'ଣ କେମିତି ତୋ ଦେହ ହୃଷ୍ଟପୁଷ୍ଟ ହବ ରେ? ଜଳଚର ପାଣି ବୁଧିଆ, ସେ ସମୁଦ୍ରରେ ବୋଧେ ଚାକିରି ବାକିରି କରିବ।
କୋଷ୍ଟ ଲାଇନରେ ରହିବ।
ହଁ, ସିଏ ବା ମୁଁ ମାଗଣା ଦେଇଛି ତା ନା ଗଣ୍ଠିକୁ, ଆମର ନଟିଆ କମିଟିର ଡାଙ୍ଗ ସିଏ। ହଁ, ନଟିଆ। ଖାଅ, ଭଲ ଲାଗୁଛି ମା? ତା ଖୋଇଦେ, ଖୋଇଦେ, ଝିଅକୁ ଖୋଇଦେ। କ'ଣ କହୁଛି? ହାତରେ ଖାଇବୁ? ସିଏ ହାତରେ ନାହିଁ, ତୁ ଜାମା ଫଟା ସବୁ କରିବୁ। ମାମା ଖୋଇଦେବୁ। ଲାଷ୍ଟକୁ ଯେଉଁ ବଳିବ ସେଇଟାକୁ ହାତରେ ଖାଇଦେବୁ। ଗଣ୍ଠିକି ଦେ ବୁଧିଆ। ସେ କ'ଣ ଖାଲି ପାଣି ପିଇବ ଯିବ ନା କ'ଣ? ଆଁ, ଗଣ୍ଠି ଖା ରେ ଗଣ୍ଠି। ହଁ, ମୋର ଅଛି। ଆମର ସେ ଲଙ୍କା ଟିକେ ଚକଡ଼, ଭଲ ଲାଗିବ। ଲଙ୍କା ଚକଟି ସେ ପାଣି ଟିକେ ଦେଲେ ଆମକୁ ଟେଷ୍ଟ ଲାଗିବ।
ସ୍ପେଶାଲ ଆପଣଙ୍କ ପାଇଁ କରାଗଲା।
ନା, ସ୍ପେଶାଲ ନାହିଁ। ହଁ, ତ ଆଙ୍କୁ ଟିକେ ଭାଇକି ଦିଅ। ପିଲାମାନେ ଇଟିଲି ଫିଟିଲି ଖାଇ ବିରକ୍ତ ହେଇଗଲେଣି, ଦହିବରା ଟିକେ ଆଉ। ସକାଳୁ ସକାଳୁ ଦହିବରା ଖିଆ ହେଇଗଲା। 9:30 ସମୟ ହେଇଗଲାଣି। ପୁରୀର ବ୍ରହ୍ମଗିରି ଅଞ୍ଚଳଟି ବହୁତ ଭଲ ଲାଗେ। ଗୋଟେ ଥର ମାତ୍ର ଆସିଥିଲି 2006 ମସିହାରେ, ଆମ ଅଫିସ୍ ତରଫରୁ ଏକ ପିକନିକ୍ ହୋଇଥିଲା ବାଲି ହରଚଣ୍ଡୀକୁ। ଆଉ ସେତେବେଳ ପରିବେଶ ତ ଯାହା ଥିଲା, ଏବେ ଚିତ୍ରପଟ ସମ୍ପୂର୍ଣ୍ଣ ରୂପେ ବଦଳିଯିବନି ଆଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ହୋଇଯିବନି। କେତେ ବର୍ଷ ଅତିବାହିତ ଆ ଭିତରେ ହେଇଗଲାଣି। ପୁନଶ୍ଚ ବ୍ରହ୍ମଗିରିକୁ ଆଜି ଯାତ୍ରା ହେଉଛି। ଏଠାରେ ଯାଇ ପ୍ରଥମେ ଆମେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା। ସମସ୍ତଙ୍କ ପାଇଁ ଗୋଟେ ଗୋଟେ କର ଜାଗା ଦରକାର ନା କ'ଣ? ସବୁ ଝରକା ପାଖରେ ବସିବେ।
ଛୋଟ ଛୁଆ ଯଦି କରେ ବସିବେ, ଆମେ କୋଉଠି ବସିବୁ?
ସବୁ ମନ ଦୁଃଖ କଲେଣି, ଆଉ କ'ଣ କରାଯିବ? ବୁଧ ସିଏ ବି କରରେ ବସିବ।
ଟିକେ ମନ ଦୁଃଖ କଲା।
ଧନ କହୁଛି ମୁଁ ବସିବି, ତୋ ପୁଅ କହୁଛି ମୁଁ ବସିବି, ଆଉ ଆମ ଇଏ ବି କାନ୍ଦି ପକଉଛି, ଇଏ ବି କରେ ବସିବ। ଆଉ କ'ଣ କରିବା ମା? ଏତିକି ସିଟ୍, କର ଜାଗା ଏତିକି।
ଧନ ମୁଁ ଟିକେ ପକେଇଲା।
କାଇଁ?
ପୁଅ ଯୋଉ ଅଛି ଦେଖିଲ।
ହଁ, କରେ ବସିଯିବା।
ମତେ ସାଇ କହିଲା, ସାଇ କହିଲା, କହିଲା ମତେ ଉଠଉନୁ ବସିବୁ, ମତେ ଉଠେଇ ଦେ ବସିବୁ।
ଆଉ ଗଲାବେଳେ ଆମେ ସବୁ ମଝିରେ ବସିବା, ତମେ ସବୁ କରେ ବସିବ ଆଉ।
ମାନେ ବସରେ ସବୁ କରେ ବସିଯିବ।
ଟିକିର ମନ ଦୁଃଖ, ସିଏ କରରେ ବସିବ। ପୁଅ ବସିଗଲା ଏଇଠି, ଟିକେ ଅନେଇଛି ତାକୁ।
ବଡ ଲୋକ।
ଲାଗିଗଲା। ଧନ ମୁହଁ ମୋଡୁଛି। ଖେଳ ଲାଗି ଦବନି କହିଲାନି, ରାଗିଗଲାଣି। ଆଉ ତୁ କରେ ବସିବୁ ଧନ, ଦେଖେ ଭଉଣୀ ରାଗିଲାଣି।
ସବୁ ବଡ ଲୋକ ବସ।
ବଡ ଲୋକ ସବୁ କରେ ବସନ୍ତି।
ତମେ ଛୋଟ ପିଲା, ହାତ ଫାତ ଗଳେଇବ।
ମୁଁ ସାଇ ପୁରା ବାହାର ପକେଇ ବସିଲା ଭିତରେ, ହଁ ପରା, ଗାଡି ଆକରରେ ହେଲା, ସେ ପାଟା ମୁହଁରେ ଗୋଟେ।
ସାଇ ହସିଲା।
ସାଇ ଆସିଲା, ସାଇ ବୋଲଛି ମାମୁନି ଥେଇ ଥେଇ।
ମାମୁନି ଦେଇ ଦେଇ।
ଏଥର ଦାଦା ଜାଣିଥିବେ ପାହାଡ଼ଟା କେମିତିଆ ଲାଗୁଛି।
ଇଏ ଏକ ଚାରି ଛକ। ଏଇଠୁ ମା ବାଲି ହରଚଣ୍ଡୀକୁ ବାଟ, ଏପଟେ ଅଲାରନାଥକୁ ବାଟ ରହିଛି।
ମାଣିକପାଟଣା।
ମାଣିକପାଟଣା ନା କି? ଏଇ ଯୋଉ ଆମର ପ୍ରଭୁ ଜଗନ୍ନାଥ ବଳଭଦ୍ର ଖାଇଥିଲେ ଯୋଉଠି ଦହି। ଆଉ କେତେ ବାଟ ରହିଲା ଖାଲି ବାବୁ? ମ୍ୟାପ୍ ଆଉ କେତେ ଦେଖାଉଛି?
ଆଉ ଗୋଟେ।
1 କିଲୋମିଟର।
ଏଟିଏମ୍ ଟା ଏଇଠି ଅଛି ସାର୍, ଏଟିଏମ୍ ଅଛି।
ବୁଧ ଭାଇ, କିଛି ସମୟ ଯାତ୍ରା ପରେ ଆସି ଆମେ ଅଲାରନାଥ ମନ୍ଦିରରେ ପହଞ୍ଚିଗଲେ। ଆସିଛ କେବେ? ଆସିନ ତ? ବହୁତ ସୁନ୍ଦର ଜାଗା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା। ପୁରୀ ଧାମରେ ମହାପ୍ରଭୁ ବସବାସ କରିଛନ୍ତି। ଦୈନନ୍ଦିନ ତାଙ୍କର ଅନେକ ନୀତିକାନ୍ତି ରହିଥାଏ। ମହାପ୍ରଭୁଙ୍କର ବଡ଼ ପର୍ବ ପବିତ୍ର ରଥଯାତ୍ରା। ସ୍ନାନ ପୂର୍ଣ୍ଣିମା ଦିନଠାରୁ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରୁହନ୍ତି। ସେହି ସମୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। ଏହି ସମୟରେ ଆସି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର କୃପା ମିଳିଥାଏ। ପ୍ରଭୁ ଅଲାରନାଥଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି ଭୋଗ। ଅଣସର ସମୟରେ ଭକ୍ତମାନେ ଆସି କ୍ଷୀରି ଭୋଗ ଏଠାରେ ପାଇଥାନ୍ତି। ବହୁତ ଦୁର୍ଲଭ ଦୃଶ୍ୟ ମଧ୍ୟ ଭଗବାନଙ୍କର ଏଠାରେ ସେମାନେ କରିଥାନ୍ତି। ଆପଣମାନେ ଏଠାରେ ପ୍ରଭୁଙ୍କର ଚାରି ହାତ ଦେଖିବାକୁ ପାଇବେ। ବିଷ୍ଣୁ ଉପାସକଙ୍କ ପାଇଁ ଏହା ଏକ ପବିତ୍ର ସ୍ଥାନ ଅଟେ। ପ୍ରଭୁ ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଥିଲେ 1500ରୁ 1600 ମସିହା ମଧ୍ୟରେ, ସେ ଏଠାରେ ବହୁତ ସମୟ ଅତିବାହିତ କରିଥିଲେ। ଅଣସର ସମୟରେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିଥିଲେ ପ୍ରଭୁ ଅଲାରନାଥଙ୍କ ଠାରେ। ସେଇ ଦିନଠାରୁ ଅଲାରନାଥ ପୀଠରେ ଅଣସର ସମୟରେ ବହୁତ ଭକ୍ତଙ୍କର ଭିଡ଼ ଲାଗି ରୁହେ। କ'ଣ ତୁ କହୁଛୁ? ସମୁଦ୍ର କୂଳରେ ମୁଁ ଗୋଟେ ପ୍ଲଟ୍ କିଣିଦେବି, ସେ ବାଲିରେ ତୁ ରହିବୁ। ଆଉ ହେଲା କ'ଣ, ସମୁଦ୍ର ପାଖକୁ ତ ଆମେ ଯିବା ଆଉ କ'ଣ? ରାତିରେ ସମୁଦ୍ର ଦେଖିଲ, ପୁଣି ଆଜି ଦିନେ ଦେଖିବ। ଏଇଟା ଘର କରିଦେବି ଆଉ ତୋ ପାଇଁ ଆଉ କଣ। ବହୁତ ସମୟ ଯାତ୍ରା ପରେ ଆମେ ଏବେ ଆସି ମା ବାଲି ହରଚଣ୍ଡୀଙ୍କ ପାଖାପାଖି ପହଞ୍ଚିଗଲେଣି।
ହାଲିଆ ଭାଇ ଆମର ଟିକେ ହାଲିଆ ହେଇ ବାଟ ଟିକେ ଭୁଲିଗଲେ ପଛକୁ ବ୍ୟାକ୍।
ଇଏ ଡିରେକ୍ସନ ଦେଖାଉଛି ମତେ।
ଭୋଜି ଭାତ ପାଇଁ ବହୁତ ସୁନ୍ଦର ଜାଗାଟିଏ। ବିସ୍ତୀର୍ଣ୍ଣ ଜାଗା ପଡ଼ିଛି। ମଝିରେ ଗୋଟେ ଜୋର ଟାଇପ୍ର ନଦୀ ଟାଇପ୍ର ଯାଇଛି, ସେପଟେ ସମୁଦ୍ର ରହିଛି। ବୁଲାବୁଲି କରିବା ପାଇଁ ସୁନ୍ଦର ଜାଗାଟିଏ ମା ବାଲି ହରଚଣ୍ଡୀ ବ୍ରହ୍ମଗିରିର। ବାଲି ହରଚଣ୍ଡୀ ପୀଠ ବ୍ରହ୍ମଗିରି। 2006 ମସିହାରେ ଆସିଥିଲି, ଯାହା ଯେମିତି ପରିବେଶ ଥିଲା, ଖାଲି ଟିକେ ଯାହା ଉନ୍ନତିକରଣ ହେଇଛି। ସେ ଆଗରେ ଗୋଟେ ନଦୀ ଟାଇପ୍ର ରହିଛି, ସେଇଟା ପାସ୍ କଲେ ସେ ଝାଉଁବଣ, ସେପଟରେ ସମୁଦ୍ର ରହିଛି। ଆଉ ଏ ଜାଗାରେ ସବୁ ଭୋଜି ଭାତ ଆସି କରନ୍ତି। ଆମେ ବି ଆସି ଭୋଜି ଭାତ ସବୁ କରିଥିଲୁ। କଇଁଆ ଗଛ, ବିଭିନ୍ନ ଗଛ ଲତା, ଝାଉଁ ବଣରେ ପୁରା ଭରପୁର ରହିଛି ଏ ଜାଗା। ଏହି ପୀଠରେ ମାଆଙ୍କର ଅପୂର୍ବ ଦର୍ଶନ ହେଲା। ମାଆଙ୍କ ପାଖରେ ମାନସିକ କରି ଅନେକ ଭକ୍ତ ସେମାନଙ୍କର ମାନସିକ ପୂରଣ କରିଛନ୍ତି।
ମାଙ୍କ ପାଖରେ ବିଭିନ୍ନ ଭୋଗ ଲଗାଯାଏ। ଏଠାରେ ମଧ୍ୟ ମାଛ ଭୋଗ ମାଙ୍କୁ ଲଗାଯାଏ।
ବାପା, ତାକୁ ଗୋଡ଼ ବାନ୍ଧେଇ ପକେଇଦେବି, ସେଠି କାଟା
କଟା ହଉଛି। ହଉ ଚାଲ। ପାତି ମାଙ୍କଡ଼ ଦେଖିଲୁଣୁ, କେତେ ପାତି ମାଙ୍କଡ଼।
ବାପା।
ହଁ।
ମୋ ମାମା।
ତୋ ମାମା ବା ଆସୁଛି। ଏଇ ତେନ୍ତୁଲି ସବୁ ପକଉଛନ୍ତି। ଆଣ ତେନ୍ତୁଲି। ଦେଖିଲଣି କେତେ ତେନ୍ତୁଲି ଗଛରେ, ପୁରା ତେନ୍ତୁଲି ଭର୍ତ୍ତି ହେଇଛି। ତୋ ଗୋଡ଼ ଏବେ ଚଢ଼ିଗଲି। ହଉ ଆସ ଯିବା। ଫଟୋ ଉଠେଇବା। ସିଏ ତା ପାଖକୁ ଗଲେ ଆମକୁ ଗୋଡ଼େଇବ। ଏଇଠୁ ଉଠେଇବା। ହଉ, ଲିଟିଲ୍ ସାଡ଼ୁ ଯା ନା। ସମୁଦ୍ର ଆଉ ଅଳ୍ପ ବାଟ ଅଛି, ଚାଲ ଯିବା।
କଣ ନେଇ ପଳେଇ ଯାଉଛନ୍ତି ଭାଇ?
ଇଏ ବଡ଼ ପିଲା ବି ଆମର ସବୁ ଛୁଆ।
ଚକୋଲେଟ ଚକୋଲେଟ ଚାମଚକୁ ଉଠେଇ ନିଅ।
ସାଙ୍ଗମାନେ, ବ୍ରହ୍ମଗିରି ଅଞ୍ଚଳର ଅନେକ ଜାଗା ଆମେ ଆଜି ବୁଲିଲେ, ବହୁତ ଭଲ ଲାଗିଲା ଆପଣଙ୍କର ବ୍ରହ୍ମଗିରି। ଏବେ ଏ ଜାଗାରୁ ପ୍ରସ୍ଥାନ କରିବା। ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେଇଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।